ସ୍ୱାଭାବିକ ଭାବେ ମୁସଲମାନମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରନ୍ତିନି, ଏହା ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ଯେଉଁ ମୁସଲିମ ବିଜେପି ଏବଂ ମୋଦି ଯୋଗୀଙ୍କୁ ସପୋର୍ଟ କରନ୍ତି, ସେମାନଙ୍କ ସହ କ'ଣ ହୋଇଥାଏ ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଉତ୍ତରପ୍ରଦେଶର ମୁରାଦାବାଦରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜିଲ୍ଲାର କୁନ୍ଦର୍କି ନଗର ନିବାସୀ ଜଣେ ଯୁବକ ମସଜିଦର ଇମାମ ଏବଂ କମିଟିର ସଦସ୍ୟଙ୍କୁ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ନ କରିବାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ପିତା ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ଥିଲେ, ଆଉ ସେ ଜଣେ ବିଜେପି କର୍ମୀ ଥିବାରୁ ମସଜିଦର ଲୋକମାନେ ତାଙ୍କର ଅନ୍ତିମ ସଂସ୍କାରରେ ନମାଜ ପାଠ କରିନଥିଲେ। ଆଉ ଏହି ପରିପ୍ରେକ୍ଷୀରେ ମସଜିଦର ଇମାମ ମୃତ ବ୍ୟକ୍ତିଙ୍କୁ ଜଣେ ଅହଙ୍କାରୀ ବୋଲି କହିଥିଲେ। ତେବେ ମସଜିଦର ଇମାମ କହିଛନ୍ତି ଯେ ମୃତ ବ୍ୟକ୍ତି ପ୍ରତ୍ୟେକ ଦିନ ଇସଲାମର ଭବିଷ୍ୟବକ୍ତାଙ୍କୁ ଅସମ୍ମାନ କରୁଥିଲେ, ତେଣୁ ତାଙ୍କର ଅନ୍ତିମ ସଂସ୍କାରରେ କେହି ମୁସଲମାନ ଯୋଗ ଦେଇନଥିଲେ। ତେବେ ଏହି ଘଟଣାଟି ଜିଲ୍ଲାର ଡିଏମ୍ରେ ପହଞ୍ଚିଛି। ଏଥିପାଇଁ ସେ ଏକ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୃତକ ମୁସଲମାନଙ୍କ ପୁଅ ଇମାମକୁ ଅଭିଯୋଗ କରିଥିଲେ ଯେ ଜିଲ୍ଲାର କୁନ୍ଦର୍କି ନଗରରେ ମୋହଲ୍ଲା କାୟଷ୍ଟାନର ବାସିନ୍ଦା ଦିଲନୱାଜଙ୍କ ପିତା ଆଲିଦ ଖାନ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ। ସେ ପାର୍ଟି ସଭାଗୁଡ଼ିକରେ ଯୋଗ ଦେଉଥିଲେ। ଗତ ସପ୍ତାହରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ହୋଇଥିଲା। ଦିଲନୱାଜ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ତାଙ୍କ ପିତାଙ୍କ ଅନ୍ତିମ ସଂସ୍କାର ମସଜିଦକୁ ନିଆଯାଇଥିଲା, ସେତେବେଳେ ଇମାମ ଏବଂ କମିଟି ସଦସ୍ୟମାନେ ତାଙ୍କ ଅନ୍ତିମ ସଂସ୍କାର କରିବାକୁ ସିଧାସଳଖ ମନା କରିଦେଇଥିଲେ। ପରିବାର ସଦସ୍ୟ ତାଙ୍କୁ ନମାଜ ଅର୍ପଣ କରିବାକୁ ବହୁ ଅନୁରୋଧ କରିଥିଲେ ମଧ୍ୟ ଅନ୍ତିମ ସଂସ୍କାର କରାଯାଇନଥିଲା। କୌଣସି ପ୍ରକାରେ ଦିଲନୱାଜ ତାଙ୍କ ସମ୍ପର୍କୀୟଙ୍କ ମାଧ୍ୟମରେ ଅନ୍ୟ ଜଣେ ଇମାମକୁ ଡାକିଲେ ଏବଂ ନମାଜ ଦିଆଗଲା। ଆଉ ଏହି ପୁରା ଘଟଣାର ମସଜିଦର ଇମାମ ମୌଲାନା ରସିଦ କହିଛନ୍ତି ଯେ ମସଜିଦରେ ନମାଜ ଦିଆଯାଇଥିଲା। ପରିବାର ବ୍ୟକ୍ତିଙ୍କର ନମାଜ ଅର୍ପଣ କରିବାର ପ୍ରଥମ ଅଧିକାର ରହିଛି। ଆମେ ତାଙ୍କ ଅନ୍ତିମ ସଂସ୍କାର ପ୍ରାର୍ଥନା କରିନାହୁଁ, କାରଣ ସେ ଜଣେ ଇସଲାମିକର ଭବିଷ୍ୟବକ୍ତାଙ୍କୁ ଅସମ୍ମାନ କରୁଥିଲେ। ଏଥିରେ ରାଜନୀତି ସହିତ ଜଡ଼ିତ କିଛି ନାହିଁ, ଏହା ଏକ ଧାର୍ମିକ ବିଷୟ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହାକୁ ରାଜନୀତି ସହିତ ଯୋଡ଼ନ୍ତୁ ନାହିଁ। ତେବେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅନୁଜ ସିଂ କହିଛନ୍ତି ଯେ ଏକ ଆବେଦନ ଗ୍ରହଣ କରାଯାଇଛି। ଏହି ସମଗ୍ର ପ୍ରସଙ୍ଗରେ ଏକ ଦଳ ଗଠନ କରାଯାଇଛି, ପ୍ରାମାଣିକତା ଯାଞ୍ଚ କରାଯାଉଛି ଆଉ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।